ବଣାଇ ଜିଲ୍ଲା ପାଇଁ ନିରନ୍ତର ଭାବରେ ଦାବି କରାଯାଉଛି, କିନ୍ତୁ ଏ ସରକାର କାହିଁକି ସେ ଦାବିକୁ ପୂରଣ କରୁନାହାନ୍ତି, ଆଶ୍ଚର୍ଯ୍ୟର କଥା। ଯଦି ଆମେ ଦେବଗଡ଼ ସହିତ ତୁଳନା କରାଯାଏ, ଦେବଗଡ଼ରେ ସବୁ କ୍ଷେତ୍ରରେ ବଣାଇ ଅଞ୍ଚଳ ଠାରୁ ତଳେ, କିନ୍ତୁ ବଣାଇକୁ ଜିଲ୍ଲା ନ କରି ଦେବଗଡ଼କୁ ଜିଲ୍ଲା କରାଗଲା। ଏବଂ ସେହି ସମୟରେ ଆପଣମାନେ ଜାଣିଥିବେ, ଦେବଗଡ଼ ଜିଲ୍ଲା ଅଣ୍ଡରରେ ବଣାଇକୁ ନେବା ପାଇଁ ମଧ୍ୟ ଚେଷ୍ଟା ଚାଲିଥିଲା, କିନ୍ତୁ ବଣାଇବାସୀ ସେତେବେଳେ ଏକଜୁଟ ହେଇ ଲଢ଼େଇ କରିଥିଲେ ଏବଂ ବଣାଇବାସୀଙ୍କର ସ୍ୱତନ୍ତ୍ରତା ରହିଥିଲା। ଓଡ଼ିଶା ସରକାର ଭାବିଛନ୍ତି ଯେ ଏ ବଣାଇ ହେଉଛି ସୁନା ଅଣ୍ଡା ଦିଆ ଗୋଟିଏ କୁକୁଡ଼ା, ତେଣୁ ଏ କୁକୁଡ଼ାକୁ ବଣାଇ ଅଞ୍ଚଳରେ ବଣାଇ ଅଧୀନରେ ରହିବାକୁ ଦେବେ ନାହିଁ। ଆମେ ସୁନ୍ଦରଗଡ଼ ଅଞ୍ଚଳର, ସୁନ୍ଦରଗଡ଼ ଜିଲ୍ଲାର ଅଧୀନରେ ରହିବୁ ଏବଂ ସେମାନେ ଲୁଟିକିରି ଖାଇବେ ବଣାଇ ଅଞ୍ଚଳର ସମସ୍ତ ସମ୍ପତ୍ତି, କିନ୍ତୁ ତାହା ଆଉ ଆଗକୁ ହେବାକୁ ଦିଆଯିବ ନାହିଁ। ଆଗାମୀ ଦିନରେ ଯଦି ନିର୍ବାଚନ ହୁଏ, ଦରକାର ପଡ଼ିଲେ ଏ ବଣାଇ ଅଞ୍ଚଳରେ ନିର୍ବାଚନକୁ ମଧ୍ୟ ଆମେ ରଦ୍ଦ କରିବୁ।